ପ୍ରଥମେ ପ୍ରଭୁଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର। ଏହାର ସତ୍ୟ ଅର୍ଥ କ'ଣ ଜାଣନ୍ତି କି? ମାଥିଉ 6 ଅଧ୍ୟାୟ 33 ପଦ କହେ, ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। ତାଙ୍କ ରାଜ୍ୟର ଅର୍ଥ ଯେଉଁଠାରେ ସେ ପ୍ରଭୁ, ଯେଉଁଠାରେ ସେ ରାଜା, ଯେଉଁଠାରେ କେବଳ ତାଙ୍କ ଇଚ୍ଛା ଚାଲେ। ଯେତେବେଳେ ଆପଣ ନିଜ ଇଚ୍ଛାକୁ ଛାଡ଼ି ପ୍ରଭୁଙ୍କ ଇଚ୍ଛାକୁ ବାଛନ୍ତି, ସେତେବେଳେ ଆପଣ ତାଙ୍କର ରାଜ୍ୟରେ ଚାଲୁଛନ୍ତି। ତାଙ୍କର ଧାର୍ମିକତା ମାନେ ସତ୍ୟରେ ଚାଲିବା, ପ୍ରଭୁଙ୍କ ଇଚ୍ଛା ଅନୁସାରେ ଜୀବନଯାପନ କରିବା, ଲୋକେ ଦେଖନ୍ତୁ କି ନାହିଁ, ପ୍ରଭୁଙ୍କ ପାଇଁ ଠିକ୍ କାମ କରିବା। ଯଦି ଆପଣ ସତରେ ପ୍ରଭୁଙ୍କୁ ପ୍ରଥମେ ରଖୁଛନ୍ତି, ତେବେ ଭୟ କାହିଁକି? ପ୍ରଭୁ କହୁଛନ୍ତି, ବାକି ସବୁ ମୁଁ ଦେଖିନେବି। ତେଣୁ ଚିନ୍ତା ନୁହେଁ, ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, କାରଣ ପ୍ରଭୁ ଆପଣଙ୍କୁ କେବେ ଭୁଲନ୍ତି ନାହିଁ। ଆମେନ୍।